ଦୁର୍ଘଟଣାଗ୍ରସ୍ତ ବସ୍କୁ ନେଇ ବଢ଼ୁଛି ସନ୍ଦେହ। ଯାଜପୁର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥର ନେଉଳପୁର ଛକ ନିକଟରେ 12 ତାରିଖ ରାତିରେ ଏକ ବସ୍ ସହ ବୋଲେରୋ ଧକ୍କା ହୋଇଥିଲା, ଯାହାଫଳରେ ବସ୍ ଓ ବୋଲେରୋ ଉଭୟ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଥିଲେ। ବସ୍ଟି ଭଦ୍ରକରୁ କଟକ ଅଭିମୁଖେ ଯାଉଥିବା ବେଳେ ନେଉଳପୁରଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଧର୍ମଶାଳା ପୋଲିସ ଉଭୟ ଗାଡ଼ିକୁ ଜବତ କରିଥିଲା। ହେଲେ ଦୁର୍ଘଟଣାଗ୍ରସ୍ତ ଶନିଦେବ ବସ୍କୁ ନେଇ ସନ୍ଦେହ ବଢ଼ୁଛି। ବସ୍ ବାହାରେ ଟୁଟୁ ଏସି ଲକ୍ଜରିୟସ୍ ଲେଖା ହୋଇଥିବା ବେଳେ ବସ୍ରେ ଯାତ୍ରୀ ବସିବା ପାଇଁ କୌଣସି ସିଟ୍ ନାହିଁ। ବିନା ସିଟ୍ ନଥାଇ, ବସ୍ରେ କୌଣସି ଯାତ୍ରୀ ନଥାଇ ବସ୍ଟି କେଉଁ ଉଦ୍ଦେଶ୍ୟରେ ରାସ୍ତାରେ ଯାତାୟାତ କରୁଥିଲା, ତାଙ୍କୁ ନେଇ ସନ୍ଦେହ ବଢ଼ୁଛି। ବସ୍ଟି ଭଦ୍ରକ ଅଞ୍ଚଳର ଅଞ୍ଜୁମ ଏରୋ ବାନଙ୍କ ନାମରେ ରହିଥିବା ବେଳେ ଦୁର୍ଘଟଣା ଦିନ ହିଁ ଡ୍ରାଇଭର ଫେରାର ହୋଇଯାଇଛି। ଖୁବ୍ ଶୀଘ୍ର ବସ୍ ମାଲିକଙ୍କୁ ପଚରାଉଚରା କରିବ ପୋଲିସ। ବସ୍ ନାମରେ ମାମଲା ରୁଜୁ କରି ଧର୍ମଶାଳା ପୋଲିସ ଘଟଣାର ଅଧିକ ତଦନ୍ତ ଚଳାଇଛି। ଏନେଇ ଧର୍ମଶାଳା ଥାନା ଅଧିକାରୀ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ବଡ଼ଚଣାରୁ ପ୍ରତାପ ରାଉତରାୟଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।